ଭିଡ଼ିଓ କଲିଂରେ ବୁଝିଲେ ନିର୍ବାଚନମଣ୍ଡଳୀ ସମସ୍ୟା। ସଦାସର୍ବଦା ଚର୍ଚ୍ଚାରେ ରହିଆସିଥିବା ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀସମ୍ପଦ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣକୁମାର ସାହୁ ଆଜି ଭିଡ଼ିଓ କଲିଂ ମାଧ୍ୟମରେ ନୟାଗଡ଼ ନିର୍ବାଚନମଣ୍ଡଳୀର ବହୁ ଜନସାଧାରଣଙ୍କ ସହିତ ସଂଶ୍ଳିଷ୍ଟ ହୋଇ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ମୁଖ୍ୟତଃ କରୋନା ସମୟରେ ରାଜନୈତିକ କାର୍ଯ୍ୟ ବନ୍ଦ ରହିଥିବାରୁ ଆଜି ସେ ଯୁବ, ଛାତ୍ର, ମହିଳା, ଶ୍ରମିକ ଓ ବିଭିନ୍ନ ସଂଗଠନର ନେତୃମଣ୍ଡଳୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। କରୋନା ସମୟରେ ଜୀବନ ଓ ଜୀବିକା ସହିତ କିପରି ଲଢ଼ିବ, ଏଥିସହିତ ରାଜନୈତିକ କାର୍ଯ୍ୟ ଅନଲାଇନ ମାଧ୍ୟମରେ କରିବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ରାଜ୍ୟ ସରକାର କୃଷି କ୍ଷେତ୍ରକୁ ଅଗ୍ରାଧିକାର ଦେଇଛନ୍ତି। କୃଷି କ୍ଷେତ୍ର ପ୍ରତି କୌଣସି କରୋନା କଟକଣା ନଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପକ୍ଷରେ କରୋନା ସମସ୍ତଙ୍କୁ କିଛି ଶିକ୍ଷା ଦେଇଛି। ଆଗାମୀ ଦିନରେ ଏହି ଭିଡ଼ିଓ କଲିଂ ମାଧ୍ୟମରେ ସମସ୍ତ ରାଜନୈତିକ କାର୍ଯ୍ୟ ମଧ୍ୟ ଚାଲୁ ରହିବ।
ତାପରେ ଛାମୁଆ ସଂଗଠନ, ମହିଳା, ଯୁବ, ଛାତ୍ର, କୃଷକ, ଶ୍ରମିକ ସାଥିରେ କଥା ହେବି ଏବଂ ମିଟୁ ବାବୁ ଯେଉଁ ପ୍ରସ୍ତାବଟା ଦେଲେ, ପଞ୍ଚାୟତ ସ୍ତରୀୟ ମଧ୍ୟ କଥାବାର୍ତ୍ତା ହେବୁ। ରବିବାର ଖାଲି ନୁହଁ, ସପ୍ତାହକୁ 3-4 ଦିନ ମଧ୍ୟ ମୁଁ ଏ କଥା ନ କଲେ କଭର କରିହେବନି, କାହିଁକିନା 47ଟା ପଞ୍ଚାୟତ, 2ଟା ମ୍ୟୁନିସିପାଲିଟି ଏନ୍ଏସି ଅଛି। ସେଇଥିରୁ ଆମେ ମଧ୍ୟ ପଞ୍ଚାୟତର ଆଜି ଧରନ୍ତୁ ଆମେ କୁରାଳ ପଞ୍ଚାୟତକୁ ନେଲେ କି ଆଜି ଆମେ ଲାଠିପଡ଼ା ପଞ୍ଚାୟତକୁ ନେଲେ, ଆମେ କ'ଣ କରିବା, ସେ ପଞ୍ଚାୟତର ଯେତେଟା ଗାଁ ଅଛି, ସେ ଗାଁର 50-100 ଜଣଙ୍କୁ, ଯେତେଟା ଗାଁ ଅଛି ସବୁ ଗାଁର ମୁଖିଆଙ୍କୁ ଯୋଡ଼ିବା ଏବଂ ତାଙ୍କ ପଞ୍ଚାୟତ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିବା, ଯାହାଫଳରେ କି ଆମେ ଚେଷ୍ଟା କରିବା ଯେ ମିନିମମ୍ 47 ପଞ୍ଚାୟତର 50ରୁ 100 ଲେଖେ ହେଲେ ଏବଂ ମ୍ୟୁନିସିପାଲିଟି ଏନ୍ଏସିରେ ମିଶିଲେ ସିଏ 100 100 ହେଲେ ଆମେ ଚାରି ପାଞ୍ଚ ଆମେ ଦୁଇ, ଶୁଣନ୍ତୁ, ଆମେ 2-3 ମାସ ଭିତରେ 4-5 ହଜାର ଆମ ଦଳୀୟ କର୍ମକର୍ତ୍ତା, ନେତା, ଶୁଭେଚ୍ଛୁ, ସମର୍ଥକ ସାଥିରେ ଭେଟ ହେଇପାରିବା।
Bureau report, Odia talk.